ଦିନକୁ ଦିନ ଘଟି ଚାଲିଛି ମରଣାନ୍ତକ ଆକ୍ରମଣ। ବଲାଙ୍ଗୀର ସହରରେ ବୁଲୁଥିବା ଯୁବପିଢ଼ି ବର୍ତ୍ତମାନ ବେରୋଜଗାରୀର ଶିକାର ହୋଇ ହେଉଛନ୍ତି ପଥଭ୍ରଷ୍ଟ। ସାନ ବଡ଼ ବିପଦ ଆପଦ, ବଡ଼ଙ୍କୁ ସମ୍ମାନ, ରାସ୍ତାଘାଟ, ପରିବାର ଭବିଷ୍ୟତ ବିଷୟରେ ଚିନ୍ତା କରିବା ପାଇଁ ଟିକିଏ ମଧ୍ୟ ସମୟ ନାହିଁ। ଛୋଟ ଛୋଟ ବୟସରେ ନିଶା କାରବାରରେ ଲିପ୍ତ ହୋଇ ଚାଲିଯାଉଛନ୍ତି ଭୁଲ ରାସ୍ତାରେ, ଯାହାକି ଜନ୍ମ ଦେଇଥିବା ବାପା ମାଙ୍କର ଚିନ୍ତା ବଢ଼ାଉଛି। ଏପରି ଏକ ଅଭାବନୀୟ ଘଟଣା ଘଟିଯାଇଛି ବଲାଙ୍ଗୀର ଜିଲ୍ଲାର ନୂତନ ବସ୍ ଟର୍ମିନାଲରୁ କିଛି ବାଟ ଗଲା ପରେ ଇନ୍ଦିରାନଗର ଯିବା ବାଟରେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କାହ୍ନା ପଡିଆ ଓ ରାଜ ନାମକ ଦୁଇଜଣ ଯୁବକ ହାତରେ ଚାକୁ ଓ ଭୁଜାଲି ଧରି ପ୍ରଥମେ ସୁଭାଷ ସାହୁଙ୍କ ପେଟରେ ଚାକୁ ଲଗାଇ 2000 ଟଙ୍କା ଲୁଟ୍ କରିଥିଲେ। ପରେ ଉକ୍ତ ରାସ୍ତା ଉପରେ କିଛି ନିଶାଖୋର ଦୁର୍ବୃତ୍ତମାନେ ନିଜ ଗାଡ଼ି ରଖି ରାସ୍ତାକୁ ଅବରୋଧ କରି କଥାବାର୍ତ୍ତା ହେଉଥିଲେ। ଏହି ସମୟରେ ସ୍ଥାନୀୟ ବାସିନ୍ଦା ପବିତ୍ର ସାହୁ ସେହି ବାଟ ଦେଇ ଯାଉଥିଲେ। ତେବେ ରାସ୍ତା ଅବରୋଧ କରି ଛିଡ଼ାଥିବା ଯୁବକଙ୍କୁ ଗାଡ଼ି ଟିକେ ହଟାଇବା ପାଇଁ କହିଥିଲେ। ତତ୍ପରେ ସେହି ଯୁବକ ମଧ୍ୟରୁ ଜଣେ ହଠାତ୍ ପକେଟରୁ ଭୁଜାଲି ବାହାର କରି ମୁଣ୍ଡରେ ଓ ଗାଲରେ ଆଘାତ କରିଥିଲା। ତୃତୀୟରେ ସୁଦାମ ପ୍ରଧାନଙ୍କୁ ଆକ୍ରମଣ କରି ରକ୍ତାକ୍ତ ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଭୀମଭୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଘଟଣାର 12 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଅପରାଧୀକୁ ବଲାଙ୍ଗୀର ଆଦର୍ଶ ଥାନା ଅଧିକାରୀ ଆୟତ୍ତ କରିପାରିନାହିଁ। ଏ ବିଷୟରେ ଉକ୍ତ ସ୍ଥାନର ୱାର୍ଡ ମେମ୍ବର ତଥା ପୌର ଉପ ଅଧ୍ୟକ୍ଷା ଗାୟତ୍ରୀ ଭୋଇଙ୍କ ପ୍ରତିକ୍ରିୟା।
ଆଜ୍ଞା, ଆପଣଙ୍କର ନାଁ କାଣା?
ପବିତ୍ର ସାହୁ।
ଏଇଟା କାଁ ହେଲା ଏଇଟା?
ମୁଇଁ ଟେମ୍ପୁରେ ଆସୁଥିଲି, ମୋର ଆଗେ ସେମାନେ ଆସିଲେ, ଗାଡ଼ି ଆଗେ ଥିଦେଲେ, ସାଇଡ଼୍ କରି ଗଲା, ତାପରେ ଡିସ ଗଲେ, ତାପରେ ଏଇଟା ପିଟିଲେ ଏଇଟା।
କାଁ ଏଇଟା ଆକ୍ରମଣ କରିଛନ୍?
ହାତ ବେଲେ ସେ ଚକୁ ଯେନ୍ ଥିଲା ଆଜ୍ଞା।
ଯେ କେନ୍ ଜାଗାରେ ଆଜ୍ଞା ଏଇଟା?
ଏଇଟା ମୋ ଠାନେ ଟିକେ ଗାଲି ଗୋଟେ।
କେନ୍ ଜାଗା, ଯେନ୍ ଜାଗାରେ ଘଟଣା ହେଲା?
ଗଲି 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 କାଣା ବିଏସ୍ଏନ୍ଏଲ୍ ଗଲି ଯେନ୍।
ହଁ, ବସ୍ ଷ୍ଟାଣ୍ଡର ସାମ୍ନା ଗଲି।
ସାମ୍ନା ଗଲି, ବସ୍ ଷ୍ଟାଣ୍ଡ ଗଲି, ସାମ୍ନା ଗଲି।
ଓକେ, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଗାୟତ୍ରୀ ଭୋଇ, ବଲାଙ୍ଗୀର ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍।
ଆଜି ଯେନ୍ ଘଟିଥିବା ସିରିଜ ଦୁର୍ଘଟଣା ବିଷୟରେ କାଣା ଆପଣ ମତାମତ ଦେବେ?
ଆଜିକା ଆମର୍ ଇନ୍ଦିରାନଗର ପଡ଼ାରେ ଚାରିଟା କେସ୍ ହେଇଗଲାନ, ଯେନ୍ଟାକି ଅଚିହ୍ନା ଲୋକ ଆସିକରି ଆମର୍ ପଡ଼ାର ପିଲାମାନକେ ତାର୍ ମାନେ ଆଟାକ୍ କରି ଦଉଛନ୍। ତିନି ଚାରି ଜାଗାରେ ଏନ୍ତା ଛୁରୀରେ ଭୁସି ଦେଇଛନ୍। ତ ଏସବୁ କଥା ଟାଉନ୍ ପୋଲିସ ଜାନିକରି ବି କେନ୍ତା କରି ଜଣା ଅଛନ୍? ଏତେ ଦିନ ଆମେ କେସ୍ ମାନେ କରିଛୁଁ ଆଉ ଚୁପଚାପ ରହିଛନ୍। କିଛି ଆଗକେ ପଦକ୍ଷେପ ନେବେ କି ଏନ୍ତା ହେଇକରି ସବୁଦିନ ଚୁପଚାପ ହେଇକି ରହିଥିବେ ଯେ ମୁଇଁ ଟିକେ ତାଙ୍କରନୁ କିଛି ଶୁଣବାର୍ ଲାଗି ଚାହୁଁଛି।
ଯେ ଆଜି ଘଟଣା ଘଟିଲା ପରେ ବଲାଙ୍ଗୀର ପୋଲିସ ଆରେଷ୍ଟ କଲେ ନା କି ନାଇଁ କରବାର ତାହେଲେ?
କିଛି ନାଇଁ କରବାର୍ ତାଲି ସାର୍। ଏତେ ବେଲ ହେଲାନ, ଏତେ 2 ଘଣ୍ଟା ହେଇଗଲାନ, ଆମେ ପୁଲିସରେ ବି ଏଫଆଇଆର୍ ଦେଇ ସାରିଲେନ। ସେମାନେ ଯାହା ଯାହା ଘଟଣା ମାନେ ଘଟିଛେ, କିଛି ତ ଆକ୍ସନ୍ ହିଁ ନେବାର୍ ତାଲି।
ଯେ ଆମେ ଶୁଣିବାକୁ ପାଉଛୁ ଦୁର୍ବୃତ୍ତ ଏତେବେଳ ପର୍ଯ୍ୟନ୍ତ ସେ ଖୋଲା ବୁଲୁଛେ, ଆଗକୁ ବି ଆଉ କିଛି ଘଟଣା ଘଟବାର ସମ୍ଭାବନା ଅଛି।
ଘଟବାର ପୁରା ପୁରି ସମ୍ଭାବନା ଅଛି, ଯେହେତୁ ସେମାନେ ଟଙ୍କା ଡିମାଣ୍ଡ କରୁଛନ୍। ଯେନ୍ମାନେ ପଇସା ଦଉଛନ୍ ସେମାନକେ ଛାଡ଼ି ଦଉଛନ୍, ଆର୍ ଯେନ୍ମାନେ ନିରୀହ ଲୋକ କେନ ପଇସା ପାଇବେ, ସେମାନକେ ପୁରା ଆଟାକ୍ କରୁଛନ୍।
ପରିଚୟ ଟିକେ ଦିଅ।
ମୋ ନାଁ ସୁଭାଷ ସାହୁ, ମୁଁ ଇନ୍ଦିରାନଗର ବାସିନ୍ଦା।
ଆଜି ହସ୍ପିଟାଲ ଯେନ୍ ଆଇଛ, କାଁ ଥିଲେ ଆଇଛ?
ମୋର୍ ପାଖେ ଦୁଇଟା ଲୋକ ଆଇଲେ, କାହ୍ନା ପଟିଆ ଆଉ ଗୋଟେ ତା ସାଙ୍ଗ ରାଜ ବୋଲିକରି। ସିଧା ମୋତେ ଭୁଜାଲି ଦେଖେଇଦେଲେ, ମୋର୍ ପେଟେ ଖୁଦେଇଦେଲେ। 2000 ଟଙ୍କା ଦେ, ନେଲେ ତୋତେ ମାରିଦେବୁ କହିଲେ। ମୁଇଁ 2000 ଟଙ୍କା ଦେନି ଆର୍ ମୁଇଁ ମୁକୁଲିକି ଆଇଛେ। ଆର୍ ଇନୁ ପୁଲିସ ପ୍ରଶାସନକେ ମୁଁ ଅନୁରୋଧ କରୁଛେ ଯେ କିନ୍ତୁ ତାହାକୁ ଟିକେ ଗିରଫ କରୁନ୍, ନହେଲେ ଆହୁରି ବହୁତ କିଛି ଘଟଣା ହେଇପାରେ।
ବଲାଙ୍ଗୀରରୁ ସାନୁଜ ମିଶ୍ରଙ୍କ ସହିତ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।